ବାତ୍ୟାର ନନଷ୍ଟପ୍ କଭରେଜ ଉପରେ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ଏମିତି କିଛି ଖବର, ଏମିତି କିଛି ତଥ୍ୟ ଏବଂ ବାତ୍ୟାର ଗତିପଥ ନେଇ ପୁରା ଅପଡେଟ୍ ରଖିବୁ, ଯାହା ଆପଣଙ୍କୁ ସତର୍କ କରିବ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଗଞ୍ଜାମରୁ, ଯିଏ ଲଗାତାର ଭାବରେ ବାତ୍ୟା ଉପରେ ନଜର ରଖିଛନ୍ତି ଏବଂ ଡପ୍ଲର ରାଡାରର ମୁଖ୍ୟ କାର୍ଯ୍ୟାଳୟରୁ ସେ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏବଂ ପୁରୀରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ଭବାନୀ, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଡପ୍ଲର ରାଡାରର ଯେଉଁ କାର୍ଯ୍ୟାଳୟରେ ଆପଣ ଅଛନ୍ତି, ମେଘଖଣ୍ଡ ଗୁଡ଼ିକ ଏକଜୁଟ ହେବା ପ୍ରକ୍ରିୟା ଯାହା ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିଥାଏ, ସେ ନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ଆମେ ଡପ୍ଲର ରାଡାର ଷ୍ଟେସନ ଯାହା ଗୋପାଳପୁରରେ ଅଛି ଏବଂ ଅତ୍ୟାଧୁନିକ ଶୈଳୀରେ ଯେଉଁ ବିଶେଷଜ୍ଞମାନେ ଏଠାରେ ଅଛନ୍ତି ବାତ୍ୟାର ଗତିବିଧିକି ନିରୀକ୍ଷଣ କରୁଛନ୍ତି। ତ ସିଧାସଳଖ ଆମେ ଯିବା, ଯିଏ ବିଶେଷଜ୍ଞ ରହିଛନ୍ତି ଉମାଶଙ୍କର ଦାସ, ତାଙ୍କ ସହିତ କଥାବାର୍ତ୍ତା କରିବା ଯେ ବାତ୍ୟାର ବର୍ତ୍ତମାନ ପ୍ରକୃତ ସ୍ଥିତି କ'ଣ ଏବଂ କେତେବେଳେ ସିଏ ଆସିକିରି ଲ୍ୟାଣ୍ଡଫଲ୍ କରିବ। ସାର୍, କେତେବେଳେ ବାତ୍ୟାର ବର୍ତ୍ତମାନ ପ୍ରକୃତ ସ୍ଥିତି କ'ଣ ଏବଂ କେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି?
ଆମର ଯାହା ବର୍ତ୍ତମାନ ଅଛି ସିଚୁଏସନ୍, ଲାଟେଷ୍ଟ ଅପଡେଟ୍ ଅନୁସାରେ 230 କିଲୋମିଟର ଡିଷ୍ଟାନ୍ସରେ ଅଛି। ଲାଷ୍ଟ 6 ଘଣ୍ଟାରେ ସେ 18 କିଲୋମିଟର ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବର୍ତ୍ତମାନ, ତ ଆମର ଯାହା ୱିଣ୍ଡ ସ୍ପିଡ୍ ରହିବ 165 kilometre per hour ରହିବ। ଏଣୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ଯାହା ଅଛି 90 କିଲୋମିଟର ପାଖାପାଖି ଅନୁଭୂତ ହେବ ଏବଂ ୟା ପ୍ରଭାବରେ ରାତି ପାଖାପାଖି ଆଜି ରାତିରୁ ବର୍ଷାର ଅନୁଭୂତି ମଧ୍ୟ ବଢ଼ିବ। ଆଉ ଆମର ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ସକାଳ 5:30ରୁ ଦିନ 11:30 ଭିତରେ ଏହା ଗୋପାଳପୁରର ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବ।
ସାର୍, ଗୋଟେ କଥା ହେଉଛି କି ଯେଉଁ ବର୍ତ୍ତମାନ ଆପଣ କହିଲେ 230 କିଲୋମିଟର ଦୂରରେ ଅଛି, ଏଇଟା କେତେବେଳର ଅପଡେଟ୍ ଆଉ କେତେବେଳେ ଆପଣଙ୍କର ବୁଲେଟିନ୍ ଆସିବ? ବର୍ତ୍ତମାନ ଆମେ କହିପାରିବା କି ସେଇ 230 କିଲୋମିଟର ଦୂରରେ ଅଛି କି ଆହୁରି ନିକଟତର ହେଲାଣି?
ନା, ବର୍ତ୍ତମାନ ଯାହା ଅଛି ଏଇଟା ଆମର ବୁଲେଟିନ୍ ଯେଉଁଟାକି 2:30 ISTରେ ଯେଉଁଟା ମାନେ 2:30ରେ ଯେଉଁ ଥିଲା, ତାର ଅବଜରଭେସନ୍ ଅନୁସାରେ ସେଇ ଆମର ଅପଡେଟ୍ ଅଛି। ରାଡାର ଆମର ଯାହା ଅଛି, ଗୋପାଳପୁର ରାଡାର ଯେଉଁଟା ଆମର ଦେଖାଉଛି ଲାଟେଷ୍ଟ ପିକ୍ଚର, ତାର ସେଣ୍ଟର ଆମର ଆରାଉଣ୍ଡ 175 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଓ କଳିଙ୍ଗପାଟନମ ଠାରୁ 145 କିଲୋମିଟର ଦୂରରେ ଅଛି। ଏବଂ ୱିଣ୍ଡ ସ୍ପିଡ୍ ମଧ୍ୟ ଆମେ ଆରାଉଣ୍ଡ ଗୋପାଳପୁର ରାଡାରରୁ ଯାହା ପାଇଛୁ, ଆରାଉଣ୍ଡ 170 କିଲୋମିଟର ଦୂରରେ 3.3 କିଲୋମିଟର ହାଇଟ୍ରେ ଇଭେନ୍ 150 କିଲୋମିଟର ବେଗରେ ବର୍ତ୍ତମାନ ପବନ ରହିଛି ତାର ସରାଉଣ୍ଡିଂରେ। ତ ଏହା ନିଶ୍ଚୟ ଏକ ମାନେ ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏହା ଆମର ଯେଉଁଟାକି ପୁରା ଲାଇଭ୍ ଯାହାଟା କୁହାଯାଏ କି latest update.
Very severe cyclonic storm ହେଇସାରିଛି, ଆଗକୁ ଯେଉଁ extremely very severe cyclonic storm ଏମିତି ହବାର କିଛି ଚାନ୍ସେସ୍ ରହୁଛି କି, ଯେହେତୁ ଆହୁରି ବର୍ତ୍ତମାନ 170 କିଲୋମିଟର ଦୂରରେ ଅଛି?
ବର୍ତ୍ତମାନ ଯେହେତୁ ଆମର very severe cyclonic storm ରହିଛି ଆଉ ତାହା ନେକ୍ସଟ 12 ଘଣ୍ଟାରେ ଯାହା ଆମର ଅନୁମାନ କରାଯାଉଛି କି ଇଏ ଇଣ୍ଟେନ୍ସିଫିକେସନ୍ ମଧ୍ୟ ବଢ଼ିବ, ମାନେ ଅର୍ଥାତ୍ ପବନର ବେଗ ବଢ଼ିପାରେ। କିନ୍ତୁ ଆମର ଯାହା ଫୋରକାଷ୍ଟିଂ ରହିଛି, ଏକ୍ସଟ୍ରିମ୍ ହେବାର ଚାନ୍ସ ବହୁତ କମ୍ ରହିଛି ଆଉ ସ୍ପିଡ୍ କେବଳ ବଢ଼ିପାରେ।
ଆଜି ସକାଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଯାହା କହିଥିଲେ, ପୂର୍ବତନ ନିର୍ଦ୍ଦେଶକ, ଯେ ଓଡ଼ିଶା ଉପକୂଳରେ ସମୁଦ୍ର ମଧ୍ୟରେ ଏବଂ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ କିଛି ଏଭଳି ପାଣିପାଗର ବାତାବରଣ ରହିଛି ଯାହା ବାତ୍ୟାକୁ ଆହୁରି ଶକ୍ତିଶାଳୀ ହେବାକୁ ସୁଯୋଗ ଦେବ। ବର୍ତ୍ତମାନ ଗୋପାଳପୁର ଠାରୁ ନିକଟରେ ଥିବା ଡପ୍ଲର ରାଡାରରୁ ଏଭଳି କିଛି ଅନୁମାନ ବା ଆଶଙ୍କା କରାଯାଉଛି କି?
ହଁ, ଦେଖନ୍ତୁ ଅଭିନ୍ନ, ଯାହା ବର୍ତ୍ତମାନ କହୁଥିଲେ ତିତଲି ବାତ୍ୟା ଯାହା କୁହାଯାଉଛି କି 230 କିଲୋମିଟର ଦୂରରେ ଅଛି, କିନ୍ତୁ ସିଏ ହେଉଛି ଅପରାହ୍ନ 2:30ର ରିପୋର୍ଟ। ତେଣୁ ବର୍ତ୍ତମାନ ଯାହା ବିଶେଷଜ୍ଞ କହୁଛନ୍ତି କି ପାଖାପାଖି 170 କିଲୋମିଟର ପାଖକୁ ଆସିଲାଣି ଏବଂ ପବନର ତୀବ୍ରତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଏହା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବି, ଯେଉଁଟାକି ଆମ ଦର୍ଶକ ସବୁବେଳେ ଜାଣିବାକୁ ଚାହାନ୍ତି। ଆମେ ଯେତେବେଳେ ଗଣମାଧ୍ୟମରେ ଦେଖେଇଥାଉ ସାଟେଲାଇଟ୍ର ଇମେଜ, ତା ଦେହରେ ଗୋଟେ ଆଖି ବା I create ହେଇଥାଏ। ସେଇ ଆଇକି ନେଇକରି ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ ଥାଏ। ତ ସେ ଆଇ କ'ଣ, ଆମର ସାଧାରଣ ଲୋକଙ୍କୁ ବୁଝେଇବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଆଇର ଅର୍ଥ ହେଉଛି ଆମର ଯେଉଁ ସାଇକ୍ଲୋନ୍ ହେଉଛି ତାର ଇଣ୍ଟେନ୍ସିଫିକେସନ୍ କେତେ, ସିଏ ସିଭିଅର, ତାର କେତେ ରହିବ ମାତ୍ରା, କେତେ ଭୟଙ୍କର ରହିବ, ସେଇଟାକୁ ସୂଚନା ଦିଏ। ଏମିତିକି ଆମର ଗୋପାଳପୁର ରାଡାରରେ ଆପଣ ବର୍ତ୍ତମାନ ଦେଖିପାରିବେ ଯେଉଁଟାକି କ୍ଲିଅରଲି ଗୋଟେ ଆମର ଆଇର ଫର୍ମେସନ୍ ହେଇସାରିଛି ଏବଂ ଏଇଟା ଦେଖନ୍ତୁ ଆପଣ, ଗୋଟେ କ୍ଲିଅର କଟ୍ ଇମେଜ ଦେଖାଉଛି ଯେଉଁଟାକି ଗୋଟେ ଆଇର ସୂଚନା ଦେଉଛି।
ସାର୍, ଆଇ ବଡ଼ ହେଲେ କିମ୍ବା ଛୋଟ ହେଲେ କ'ଣ ଫରକ ପଡ଼େ ତା ଦେହରେ?
ଆଇର ଛୋଟ ହେଉଛି ତାର ଇଣ୍ଟେନ୍ସିଫିକେସନ ଅତ୍ୟଧିକ ମାତ୍ରାରେ ରହିଛି। ଆଇ ବଡ଼ ହେଲେ ସେ ଧୀରେ ଧୀରେ ଆଗକୁ ଇଣ୍ଟେନ୍ସିଫିକେସନ ହେବାର ସୂଚନା ଦିଏ।
ତେବେ ଆମେ ବର୍ତ୍ତମାନ ଆଶା କରିପାରିବା ଯେଉଁ ଭେରି ସିଭିୟର ସାଇକ୍ଲୋନ ହେଇଛି, ଆମେ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ ସେତେବେଳେ ସେଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ନା ଆଉ ଅନ୍ୟ କିଛି ଯେଉଁ extremely very severe cyclonic storm କଥା କୁହାଯାଉଛି ସେଥିରେ ରୂପାନ୍ତରିତ ହେବାର ସମ୍ଭାବନା ରହିଛି?
ସ୍ଥଳଭାଗକୁ ଥରେ ମାତ୍ର ଛୁଇଁଲା ପରେ ଧୀରେ ଧୀରେ ଇଏ ଦୁର୍ବଳ ହୋଇଥାଏ ଓ ଆମର ଯାହା ସୂଚନା ରହୁଛି, ଏହା ଧୀରେ ଧୀରେ ସିଭିୟର, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ଧାରଣ କରିବ, କାରଣ ଜଳୀୟ ବାଷ୍ପ ଯେଉଁଟାକି ମିଳୁଥିଲା ସମୁଦ୍ରରୁ ସେଇଟା ସିଧାସଳଖ ବନ୍ଦ ହୋଇଯାଏ। ତେଣୁ ଧୀରେ ଧୀରେ ଇଏ ଦୁର୍ବଳ ହୋଇଥାଏ।
କେତେ କିଲୋମିଟର ୱିଣ୍ଡ ସ୍ପିଡ ଆମେ ଆଶା କରିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ?
ଏରାଉଣ୍ଡ ଯେହେତୁ ଆମର ସେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଉପକୂଳ ଛୁଇଁବ, ତେଣୁ 165 କିଲୋମିଟର ରହିବ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଆରାଉଣ୍ଡ 130ରୁ 135 କିଲୋମିଟର ୱିଣ୍ଡ ଅନୁଭୂତ କରିପାରିବା।
ଦେଖୁଥିଲେ ଅଭିନ୍ନ, ଯାହା ସେ କହୁଥିଲେ କି 165 କିଲୋମିଟର ୱିଣ୍ଡ ସ୍ପିଡ ରହିବ ଯେଉଁ ଜାଗାରେ ସିଏ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ 135 କିଲୋମିଟର ପାଖାପାଖି ରହିବ ଯେଉଁ ଉପକୂଳ ଅଞ୍ଚଳ ଯେଉଁଗୁଡ଼ିକ ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି।
ଉପକୂଳ ଅଞ୍ଚଳରେ ମଧ୍ୟ 130 କିଲୋମିଟର ପର୍ଯ୍ୟନ୍ତ ରହିବ ପବନର ବେଗ। ଭବାନୀ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟର ସେଇ ତାଜା ଅପଡେଟ୍ ଯାହା ଆପଣଙ୍କ ଜରିଆରେ ହସ୍ତଗତ ହେଉଛି, ତିତଲି ବର୍ତ୍ତମାନ ସମୟରେ ଗୋପାଳପୁର ଉପକୂଳ ଠାରୁ 175 କିଲୋମିଟର ଦୂରତାରେ ରହିଛି। ଗୋପାଳପୁର ଠାରୁ 175 କିଲୋମିଟର ଦୂରତାରେ severe, very severe cyclonic storm ତିତଲିର ଅବସ୍ଥିତି ନେଇ ଡପଲର ରାଡାର କାର୍ଯ୍ୟାଳୟରୁ ସୂଚନା ହସ୍ତଗତ ହୋଇଛି। ତିତଲିକୁ ଘେରିଛି 150 କିଲୋମିଟର ବେଗର ପବନ ବଳୟ, ଅର୍ଥାତ୍ ବାତ୍ୟାର ଆଖି ଚତୁଃପାର୍ଶ୍ୱରେ 150 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଛି ଏବଂ କଳିଙ୍ଗପଟ୍ଟନମ ଠାରୁ ତିତଲିର ଦୂରତା 140 କିଲୋମିଟର ରହିଛି। ଗଞ୍ଜାମରେ ଗୋପାଳପୁରରେ ବାତ୍ୟାକୁ ଟ୍ରାକ୍ କରିବା ପାଇଁ ଯେଉଁ ଡପଲର ରାଡାର ପ୍ରତିଷ୍ଠା କରାଯାଇଛି, ସେହି ଡପଲର ରାଡାର କାର୍ଯ୍ୟାଳୟରୁ ବିଶେଷଜ୍ଞ ଉମାଶଙ୍କର ଦାସ ଯାହା ସ୍ପଷ୍ଟ କରୁଛନ୍ତି, ବର୍ତ୍ତମାନ ସମୟରେ ତିତଲିର ଦୂରତା ଗୋପାଳପୁର ଠାରୁ 175 କିଲୋମିଟର ରହିଛି। ସନ୍ଧ୍ୟା ସୁଦ୍ଧା ତାହା 230 କିଲୋମିଟର ଥିଲା ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଲଗାତାର ଭାବରେ ତିତଲି ଆଗକୁ ବଢ଼ୁଛି। ତେବେ ତିତଲି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଆଶଙ୍କା କମ୍ ଥିବାବେଳେ କିନ୍ତୁ ତାର ପ୍ରକୋପ ଆହୁରି ବଢ଼ିବ, ବାତ୍ୟା ଆହୁରି ଘନୀଭୂତ ହେବାର ସୁଯୋଗ ରହିଥିବା ଡପଲର ରାଡାର କାର୍ଯ୍ୟାଳୟରୁ ସୂଚନା ସ୍ପଷ୍ଟ କରାଯାଉଛି।